ସକାଳ।
ଜୟ ଜଗନ୍ନାଥ। ଆଜି 2024 ମସିହା ଅକ୍ଟୋବର ମାସ 5 ତାରିଖ ଶନିବାର। ଆଜି ଆଶ୍ୱିନ ମାସ ଶୁକ୍ଳ ପକ୍ଷର ତୃତୀୟା ତିଥି, ପୁରା ଅହୋରାତ୍ର ପର୍ଯ୍ୟନ୍ତ ତୃତୀୟା ତିଥି ରହିଛି। ଆଜି ବୃଷ ରାଶି, ସିଂହ ରାଶି, କନ୍ୟା ରାଶିର ଆଜି ଘାତବାର ଅଛି। ଆଜି ଯଦି ରାହୁ କାଳ ଆମେ ଦେଖୁଛନ୍ତି, ଦିନ 8ଟା 37ରୁ ଆରମ୍ଭ କରି ଦିନ 10ଟା 5 ଭିତରେ ରାହୁ କାଳ ଅଛି। ଏହି ସମୟ ଭିତରେ ଆମେ କୌଣସି ଶୁଭକର୍ମ କରିବା ନାହିଁ। ଯଦି ଆଜି କାହାର ମୃତାହତ ହେଇଯାଉଛି, ତାହେଲେ ଗୋଟିଏ ପାଦ ପୁଷ୍କର ଦୋଷ ଲାଗିବ। 9ଟା 33 ପରେ ଯଦି ହେବ, ତାହେଲେ ଦୁଇ ପାଦ ପୁଷ୍କର ଦୋଷ ଲାଗିବ। ଫଳରେ କ'ଣ ହେବ ନା କୃଷି ଗୋତ୍ର ସମ୍ପଦ ନାଶର ଯୋଗ ଅଛି। କ'ଣ କରିବା ନା ପୁଷ୍କର ଶାନ୍ତି କରି ଭୂମି ତିଳକାଞ୍ଚନ ଦାନ କଲେ ତାର ପ୍ରତିକାର ହେଇପାରିବ। ଯଦି ଆଜି ଆମେ ଦେଖୁଛନ୍ତି ତୃତୀୟା ଦେଖିବେ, ତୃତୀୟାର ଏକଦିଷ୍ଟ ଆଉ ପାର୍ବଣ ଶ୍ରାଦ୍ଧ ଅଛି। ପୋଟଳ ନ ଖାଇଲେ ଆମ ପାଇଁ ବହୁତ ଭଲ ରହିବ। ଦର୍ଶକ ବନ୍ଧୁ, ଚାଲିଛି ନବରାତ୍ରି। ପ୍ରତ୍ୟେକ ମଣିଷ ଜୀବନରେ କିଛି ନା କିଛି ଭୁଲ କରିଥାଏ। ଏଇ ଯେଉଁ ପାପ କି ଆମର ଶୋକ ରହିଛି, ପାପ ଯଦି ରହିଛି, ଏ ପାପକୁ ନଷ୍ଟ କରିବା ପାଇଁ ଏ ନବରାତ୍ରିରେ ଆମେ କ'ଣ କରିବା? କାହାକୁ ପୂଜା କରିବା? କାହାକୁ ଡାକିବା? କେଉଁ ଦେବୀ ଚାହିଁଲେ ଆମେ ଯେଉଁ ଭୁଲ କରିଛନ୍ତି, ଯେଉଁ ପାପ କରିଛନ୍ତି, ସିଏ କେମିତି ନଷ୍ଟ ହେଇଯିବ? ୟା ପାଇଁ କ'ଣ ରହିଛି? ପାପ ପାଇଁ ହେଉ, ଯେଉଁ ଦୁଃଖ କଷ୍ଟ ରହୁଛି ଜୀବନରେ, କ୍ଳେଶ ଲାଗି ରହିଛି, ସମସ୍ୟା ଲାଗି ରହୁଛି, ଆମେ ଆଜ୍ଞା ଯାହା କରିଥାନ୍ତି ତା କର୍ମଫଳ ଆମେ ଭୋଗନ୍ତି ଏଇଠି ନା। ଏଇ ଯେଉଁ ପାପ ରୂପୀ କି ଶବ୍ଦ ଆମ ଭିତରେ ରହିଛି, ଏ ପାପଟା ଯିବ କେମିତି? ଆଜି ହେଉଛି ନବରାତ୍ରିର ତୃତୀୟ ଦିବସ। ତୃତୀୟ ଦିବସରେ ଚନ୍ଦ୍ରଘଣ୍ଟା ଦେବୀ, ଯାହାଙ୍କର ମସ୍ତିଷ୍କରେ ଘଣ୍ଟା ଆକୃତିର ଗୋଟିଏ ଅର୍ଦ୍ଧଚନ୍ଦ୍ର ଅଛି, ସେ ହେଉଛନ୍ତି ଚନ୍ଦ୍ରଘଣ୍ଟା। ସେଇ ଚନ୍ଦ୍ରଘଣ୍ଟା ଦେବୀଙ୍କି ଆଜି ନବରାତ୍ରିର ବ୍ରହ୍ମ ମୁହୂର୍ତ୍ତରେ ଆମେ ଗାଧେଇ ସାରିଲା ପରେ ଝୁଣା ଦେଇ, ଧୂପ ଦୀପ ଦେଇ, ଘରେ ଅଖଣ୍ଡ ଦୀପ ଯଦି ଆମେ ଲଗେଇଥିବା ବହୁତ ବଢ଼ିଆ। ପ୍ରଥମ ଦିନଠାରୁ ଆମେ ଅଖଣ୍ଡ ଦୀପ ଲଗେଇକିରି ଦଶହରା ପର୍ଯ୍ୟନ୍ତ ଘରେ ଜାଳିବା ଯଦି ବହୁତ ବଢ଼ିଆ। ତଥାପି ଆଜି ଆମେ ପୂଜା ଅର୍ଚ୍ଚନା କରି ଆମେ ଚିନ୍ତା କରିବା ଯେ ଆମର ଯେଉଁ ପୂର୍ବରୁ ଆମେ କ'ଣ କରିଛନ୍ତି, ମନ ଜାଣିଛି ପାପ ନା, ଆମେ ଆଉ କାହାକୁ କହିବାନି, ମାଆଙ୍କ ପାଖରେ କହିଦିଅନ୍ତୁ, ପ୍ରଭୁ ମୁଁ ଏଇ ଗୋଟେ ଭୁଲ କରିଥିଲି, କେଉଁଠୁ କେଉଁ ଜିନିଷଟା ଠକିକି ନେଇଯାଇଛି, କାହାକୁ କେଉଁ ମିଛ କଥାଟା କହି କାହା ଜୀବନରେ କିଛି ଦୁଃଖ କଷ୍ଟ ଦେଇଦେଇଛି, କି କିଏ ମୋ ପାଇଁ ଅଧିକ କଷ୍ଟ ଅନୁଭବ କରିଛି। ଏ ଅଜାଣତ ଭିତରେ ଆମେ ଅଜାଣତ ଭିତରେ ମଧ୍ୟ ଅନେକ ଭୁଲଭାଲ କରିଥାନ୍ତି। ତେଣୁ ଆଧରୁ ଯିବା ପାଇଁ ହେଲେ ସେଇ ଚନ୍ଦ୍ରଘଣ୍ଟା ଦେବୀକି ଆମେ ପୂଜନ କରିବା। ଯେଉଁ ଚନ୍ଦ୍ରଘଣ୍ଟା ଦେବୀ ସେ ପୁରା ଯୁଦ୍ଧର ଅଭିମୁଖୀ ହେଇଥାନ୍ତି, ମାନେ ସିଂହ ଉପରେ ବସିଥାନ୍ତି। ତାଙ୍କର ଯିଏ ସାଧନା କରନ୍ତି ବା ତାଙ୍କର ଯିଏ ଭକ୍ତ ଥାନ୍ତି, ସିଏ କ'ଣ କରନ୍ତି? ପୁରା ସିଂହ ଭଳିଆ ପରାକ୍ରମୀ ହେଇଥାନ୍ତି ସିଏ। ଆଉ ତାଙ୍କୁ ଯଦି ଯେଉଁ ଭକ୍ତଟିଏ ଡାକନ୍ତି, ସେ ଯେହେତୁ ଯୁଦ୍ଧ ଅଭିମୁଖୀ ତାଙ୍କର ସ୍ୱରୂପଟା ଥାଏ, ତେଣୁ ସାଙ୍ଗେ ସାଙ୍ଗେ ସିଏ ଭକ୍ତର ମନବାଞ୍ଛାକୁ ପୂର୍ଣ୍ଣ କରିଦିଅନ୍ତି। ସବୁ ପ୍ରକାର ଯେଉଁ ପାପ ପୂର୍ବରୁ ହେଇଯାଇଛି, ଇଏ ପାପକୁ ବିନଷ୍ଟ କରିବା ପାଇଁ ନବରାତ୍ରିର ଚନ୍ଦ୍ରଘଣ୍ଟା ଦେବୀଙ୍କ ପୂଜା ବହୁତ ମାନେ ରଖିଥାଏ। ଆଜି ଦିନରେ କ'ଣ ରହିଛି ଭଲ ଆଉ ମନ୍ଦ ନା ମେଷ ରାଶିରେ ଧନ ଲାଭ, ବୃଷ ରାଶିରେ ସ୍ୱାସ୍ଥ୍ୟରେ ଆପଣଙ୍କର ଆଜି ଉନ୍ନତି ଘଟିବ, ମିଥୁନ ରାଶିରେ ବନ୍ଧୁରେ ଲାଭ, କର୍କଟ ରାଶିରେ ଅପବାଦର ଭୟ ଅଛି, ସିଂହ ରାଶିରେ ଆଜି କେଉଁଠି ଆପଣ ସମ୍ମାନିତ ହୋଇପାରନ୍ତି, କନ୍ୟା ରାଶିରେ ଆଜି ଆପଣଙ୍କ ପାଇଁ ବହୁତ ଖୁସିର ଦିନ ରହିଛି, ତୁଳା ରାଶିରେ ବଢ଼ିଆ ଆୟ ଆଜି ଆପଣଙ୍କ ପାଖରେ, ଆପଣ କୌଣସି ନା କୌଣସି ବିଜନେସ୍ କରୁଛନ୍ତି ଯଦି ବଢ଼ିଆ ଆୟ ଆପଣଙ୍କର ହେବ, ବିଛା ରାଶିରେ କ୍ଲେଶ ବୃଦ୍ଧି, କଳିଝଗଡ଼ା ହେଇପାରିବ, ଧନୁ ରାଶିରେ ଆଜି ଖୁସି, ଭାରି ବଢ଼ିଆ ଖବରଟା ଆପଣଙ୍କୁ ଆଜି ମିଳିଯିବ, ମକର ରାଶିରେ ଧନ ଆଜି ଲାଭ ହେବ ଆପଣଙ୍କର, କୁମ୍ଭ ରାଶିରେ ଅପ୍ରୀତିକର ଯୋଗ ଅଛି, ମୀନ ରାଶିରେ ଅପମାନର ଭୟ ଆଜି ଅଛି, ଆପଣ କାହାଠାରୁ ଅପମାନ ପାଇପାରନ୍ତି। ଏ ଥିଲା ଆଜି ଦିନର ଭଲ ଆଉ ମନ୍ଦ।